ଦିଲ୍ଲୀରୁ ଆସିଛି ବଡ଼ ଖବର। ଯେଉଁଭଳି ଭାବରେ ନୂଆ ସରକାର ଆସିଛି ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ, ଆମ୍ ଆଦମୀ ପାର୍ଟିର ଦୀର୍ଘ ଦିନର ସରକାରକୁ ଗାଦିଚ୍ୟୁତ କରିବା ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଦିଲ୍ଲୀରେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ରେଖା ଗୁପ୍ତା, ସେ ସରକାରର PWD department ବା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଏକ ଚିଠି ଆସିଛି। ସେ ଚିଠିରେ ସରକାରୀ ବାସଭବନକୁ ଯେଉଁ ଆମେ କହିବା ନୂତନ ଜିନିଷ ଲାଗିବା ପାଇଁ ଯାଉଛି, ମୋଡିଫିକେସନ ହେବା ପାଇଁ ଯାଉଛି, ରେନୋଭେସନ ହେବା ପାଇଁ ଯାଉଛି, ତାର ଯେଉଁ ଲିଷ୍ଟ ଆସିଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଆପଣମାନେ ଭାବୁଥିବେ କି ଏକ ସରକାରୀ ବାସଭବନ ରହିଛି, ଚିଫ ମିନିଷ୍ଟରଙ୍କ କ୍ୱାର୍ଟର ରହିଛି, ତାକୁ ନେଇ କେତେ ଚର୍ଚ୍ଚା କାହିଁକି ହେଉଛି? ଦର୍ଶକ ବନ୍ଧୁ, ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ ସମୟରେ ସବୁଠାରୁ ବଡ଼ ମୁଦ୍ଦା କରିଥିଲା ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନକୁ ନେଇକି ଭାରତୀୟ ଜନତା ପାର୍ଟି। ସେ କହିଥିଲା, ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନକୁ ଶୀଷ ମହଲ କହିଥିଲା ବା ରାଜମହଲ କହିଥିଲା, କାରଣ ସେଥିରେ ଅନେକ ଟଙ୍କା ଖର୍ଚ୍ଚ ହେଇଛି, ଅନେକ ଆମେ କହିବା ଗୋଟେ ବିଳାସପୂର୍ଣ୍ଣ କୋଠା ହୋଇଥିଲା, ଯାହାକୁ ନେଇକି ଭିଡ଼ିଓ ସୁଟିଂ କରାଯାଇଥିଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କୁହାଯାଇଥିଲା ଏବଂ ସେ ବଡ଼ ମୁଦ୍ଦା ହେଇଥିଲା। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନ ଉପରକୁ ଉଠିଥିଲା, ସାଧାରଣ ଲୋକଙ୍କ ପାର୍ଟି ବୋଲି କହୁଥିଲା, ସେ ପାର୍ଟିର ମୁଖିଆ ଯେତେବେଳେ ତାଙ୍କ ବାସଭବନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ଅଭିଯୋଗ ଆସିଲା, ନିଶ୍ଚିତ ଭାବରେ ଲୋକମାନେ ସେ ମୁଦ୍ଦାଟାକୁ ଧରିଥିଲେ ଏବଂ ସେ ହିସାବରେ ଭୋଟ ମଧ୍ୟ ଦେଇଥିଲେ। ଏବେ ଯେତେବେଳେ ନୂଆ ସରକାର ଆସିଛି ଭାରତୀୟ ଜନତା ପାର୍ଟିର, ରେଖା ଗୁପ୍ତାଙ୍କର ମଧ୍ୟ ବାସଭବନକୁ ମୋଡିଫିକେସନ କରିବା ପାଇଁ PWD department ଯେଉଁ ଏକ ଅର୍ଡର କାଢ଼ିଛି, ଗୋଟେ ବଜେଟ୍ କାଢ଼ିଛି, ତାହା ପାଖାପାଖି 60 ଲକ୍ଷ ଟଙ୍କା। ସେଥିରେ ତମାମ ଜିନିଷ ଲାଗିବା ପାଇଁ ଯାଉଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଯଦି ମୁଁ ସେ ଲିଷ୍ଟଟା ଆପଣଙ୍କୁ କହିବି, ତାହେଲେ ଆପଣ ମଧ୍ୟ ଚକିତ ହେଇଯିବେ। ସେ ଲିଷ୍ଟରେ କ'ଣ ରହିଛି ଦର୍ଶକ ବନ୍ଧୁ? ପାଞ୍ଚଟି ଟିଭି ସେଟ୍, ପାଞ୍ଚଟା ଟିଭି ଲାଗିବ, 9.30 ଲକ୍ଷ ଟଙ୍କା। 9,30,000 ଟଙ୍କାରେ ପାଞ୍ଚଟା ଟିଭି ସେଟ୍ ଲାଗିବ। 14ଟା ଏସି ଲାଗିବ, ବାସଭବନରେ 14ଟା ଏସି ଲାଗିବ, 7,70,000 ଟଙ୍କା ପାଖାପାଖି। 14ଟା CCTV ଲାଗିବ, ଯାହାକି 5.74 ଲକ୍ଷ। ନିଶ୍ଚିତ ଭାବରେ CCTV arrangement, security ରହିବା କଥା ଚିଫ ମିନିଷ୍ଟରଙ୍କ ବାସଭବନ ଯେହେତୁ। ସେ 5 ଲକ୍ଷ ଟଙ୍କା, 5,74,000 ଟଙ୍କା ରହିଛି 14ଟା CCTV। Power backup ରହିବ, ଇନଭର୍ଟର ଜେନେରେଟର ଯେମିତି, ତା ପାଇଁ 2 ଲକ୍ଷ ଟଙ୍କା। ରିମୋଟ କଣ୍ଟ୍ରୋଲଡ ଫ୍ୟାନ୍, ମାନେ ଆମେ ଯେଉଁ ସିଲିଂ ଫ୍ୟାନ୍ ଲଗାଉଛୁ, କାନ୍ଥ ପଙ୍ଖା, ସେଟା ରିମୋଟ କଣ୍ଟ୍ରୋଲରେ ଚାଲିବ, ତା ପାଇଁ 1,80,000 ଟଙ୍କା। ଛଅଟା ଗିଜର ରହିବ, ଦିଲ୍ଲୀରେ ବହୁତ ଥଣ୍ଡା ହୁଏ, 91,000 ଟଙ୍କା, 91,000 ଟଙ୍କା। ତାପରେ ରହିଛି ୱାସିଂ ମେସିନ୍, କପଡ଼ା ସଫା କରିବା ପାଇଁ, 77,000 ଟଙ୍କା। ଏବଂ ଲାଇଟ୍ ୟୁନିଟ୍ ଯେଉଁ ଲାଗିବ ତା ପାଇଁ 6ରୁ 10 ଲକ୍ଷ ଟଙ୍କା। ଏବଂ ତାପରେ ପୁଣି ଅନ୍ୟାନ୍ୟ ଖର୍ଚ୍ଚ ରହିଛି, ଝୁମର ଲାଗିବ, ଚାଣ୍ଡେଲିୟର ଲାଗିବ, ସଜା ହେବ ଘର, ତାର ମଧ୍ୟ ଲିଷ୍ଟ ରହିଛି। ତ ଏ ଲିଷ୍ଟକୁ ନେଇକି ଏବେ ଜାତୀୟ ଗଣମାଧ୍ୟମ ଏବଂ ଦିଲ୍ଲୀ ରାଜନୀତି ହଲଚଲ ହେଇଯାଇଛି। ଯେଉଁ ରାଜମହଲ କଥା କୁହାଯାଉଥିଲା ଅରବିନ୍ଦ କେଜ୍ରିୱାଲଙ୍କ, ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ବି 60 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଏବଂ 60 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ, କାରଣ ଏବେ ଏଷ୍ଟିମେଟ୍ ହେଇଛି, ତାପରେ ବଢ଼ି ମଧ୍ୟ ପାରେ, କମି ମଧ୍ୟ ପାରେ। ତ ସେ ଏଷ୍ଟିମେଟ୍କୁ ନେଇକି ଏବେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଏବଂ କଂଗ୍ରେସ ମଧ୍ୟ ସେଥିରେ ସୁପ୍ରିୟା ଶ୍ରୀନେତଙ୍କ ଭଳିଆ ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ ରହିଛନ୍ତି, ସେମାନେ ମଧ୍ୟ ଟ୍ୱିଟ୍ କରିକି ଜଣାଉଛନ୍ତି କି କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ହେଉଛି। ତମାମ ସୋସିଆଲ ମିଡ଼ିଆରେ ୱାର ହେଉଛି ଏବଂ ପ୍ରଶ୍ନ ଉଠୁଛି କି ଯେଉଁମାନେ କହୁଥିଲେ କି ଶୀଷମହଲ ସରକାରକୁ ଉଖାଡ଼ିକି ଫୋପାଡ଼ି ଦିଅନ୍ତୁ, ସାଧାରଣ ଲୋକଙ୍କୁ କହୁଥିଲେ, ଏବଂ ଯେତେବେଳେ ତାଙ୍କ ସରକାର ଆସିଲା, ଯେଉଁ ପ୍ରଦୂଷଣର କଥା କହୁଛନ୍ତି ଦିଲ୍ଲୀ ସରକାର ଏବଂ ଏବେ 15 ବର୍ଷରୁ ପୁରୁଣା ବା 10 ବର୍ଷରୁ ପୁରୁଣା ଗାଡ଼ି ଗୁଡ଼ିକ ବନ୍ଦ କରିବା କଥା କହୁଛନ୍ତି, ଯେତେବେଳେ ସେ ଘରେ 14 14ଟି ଏସି ଲାଗିବ, ଦର୍ଶକ ବନ୍ଧୁ, ଏସିରୁ ମଧ୍ୟ ପ୍ରଦୂଷଣ ହେଇଥାଏ, ହିଟ୍ ଜେନେରେଟ୍ ହେଇଥାଏ। ତ ତମାମ ପ୍ରଶ୍ନ ସେ ଜାଗାରେ ଆସୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାସଭବନରେ ପଇସା ଖର୍ଚ୍ଚକୁ ନେଇକି ପାଖାପାଖି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବିଚାର ଆପଣ କରିବେ, ଆପଣ ଉତ୍ତର ଦେବେ, କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ ଆପଣ ଏଇ ଯେଉଁ ରାୟରେ କ'ଣ କହୁଛନ୍ତି।